ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପୁରୀ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। କେବଳ ସିଂହଦ୍ବାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ମରିଚିକୋଟ ଛକରୁ ବ୍ୟାରିକେଡ୍ ହୋଇଛି। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହୋଇଛି। ସମୁଦ୍ର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କ ସହ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଫ୍ୟାନ୍, ବସିବା ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିର ନୀତିକାନ୍ତି ସମୟ ଉପରେ ଭକ୍ତଙ୍କୁ ଅବଗତ କରାଯିବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଥିବାରୁ ଅସମ୍ଭାଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି।
ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ପଞ୍ଚୁକ ଟିଲ୍ କାର୍ତ୍ତିକ ଆମର ପୂର୍ଣ୍ଣିମା ଆମର କେବଳ ସିଂହଦ୍ୱାରରୁ ଏଣ୍ଟ୍ରି ହେବ। ଆପଣ ଦେଖିଥିବେ ମରିଚିକୋଟ ପାଖାପାଖିରୁ ଆମର ଏକ ସେଡ୍, ସ୍ୱତନ୍ତ୍ର ସେଡ୍ କରାଯାଇଛି। ତ କେବଳ ସିଂହର ଆମର ସିଂହଦ୍ୱାର ପଟୁ ଏଣ୍ଟ୍ରି ହେବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ କ୍ରାଉଡ଼ର ହେବ। ତତ୍ସହିତ ଆମର ଭକ୍ତଙ୍କର ସୁବିଧା ପାଇଁ ସମସ୍ତ କଭର୍ଡ଼ ସେଡ୍, ତା ଦେହରେ ଆପଣଙ୍କର ଯେଉଁଠି ସମ୍ଭବ ଅଛି ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପାଖାପାଖି ମାଇକିଂ ସିଷ୍ଟମ୍ ବି କରାଯାଇଛି।